ତ ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ଚେହେରା ଆସି ପହଞ୍ଚୁଛନ୍ତି ଓଡ଼ିଶାରେ ଏବଂ ବିଜେପିର ସ୍ୱତନ୍ତ୍ର ଫୋକସ୍ ଏଥର ଓଡ଼ିଶା ରହିଛି। କିଭଳି ଓଡ଼ିଶାରେ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହେବ ତା ଉପରେ ଜୋରଦାର ଫୋକସ୍ ରହିଛି ଏବଂ ନିର୍ବାଚନୀ ପ୍ରଚାର ମଧ୍ୟ ଧୁଆନ୍ଧାର ଭାବରେ ଚାଲିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ କୃଷ୍ଣପ୍ରସାଦରୁ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ପହଞ୍ଚି ସାରିଲେଣି କି ନୀତିନ ଗଡକରୀ ଏବଂ କେତେ ସମୟ ପରେ ତାଙ୍କର ସମ୍ବୋଧନ ଶୁଣିବା ପାଇଁ ମିଳିବ? କେମିତି ଦେଖୁଛନ୍ତି ପୁରା ଉତ୍ସାହ ସଭାସ୍ଥଳରେ?
ଦେଖନ୍ତୁ, ଆଉ 15ରୁ 20 ମିନିଟ ଭିତରେ ସମୟ ଭିତରେ ଆସି ପହଞ୍ଚିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଏବଂ ସାଥିରେ ରହିଛନ୍ତି ପୁରୀର ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଡକ୍ଟର ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାନସଭା ପ୍ରାର୍ଥିନୀ ଉପାସନା ମହାପାତ୍ର ଏବଂ ଅନେକ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗଦାନ କରିବେ। ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କେବଳ କର୍ମୀ ନୁହନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଆସି ଯୋଗଦାନ କରିଛନ୍ତି ନୀତିନ ଗଡକରୀଙ୍କର ସେ କଥାକୁ ଶୁଣିବା ପାଇଁ। କାରଣ ଆଜିର ସମାବେଶ ହେଉଛି ବିଜୟ ସେତୁ ସଂକଳ୍ପ ସମାବେଶ। କଣ କହିବା, ବିଜୟ ସେତୁ ସଂକଳ୍ପ ସମାବେଶ ୟାର ଅର୍ଥ କଣ, କଣ ବୁଝୁଛନ୍ତି? କାରଣ ସେତୁ ନିର୍ମାଣ କେମିତି ହବ ସେଇ ଉପରେ ହିଁ ବିଶେଷ କରି ଦାବି ରହିଛି ବ୍ରହ୍ମଗିରି ଏବଂ କୃଷ୍ଣ ପ୍ରସାଦର ବାସିନ୍ଦାଙ୍କର।
ମୁଁ ବିରାଟ ସାହୁ। ଏ ଯୋଉ ବିଜୟ ସେତୁ ସଂକଳ୍ପ ସମାବେଶ ଆଜି ଏଠି ଅନୁଷ୍ଠିତ ହେଉଛି, ଏ ଅଞ୍ଚଳରେ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନର ଲୋକମାନଙ୍କର ଗୋଟେ ସ୍ୱପ୍ନ ଥିଲା, ଯାହାକି 2015 ମସିହାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଜୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଭାରତମାଳା ପ୍ରୋଜେକ୍ଟରେ ତାକୁ ପୂର୍ଣ୍ଣ କରିବା ପାଇଁ, ଏ ରାଜ୍ୟରେ ଯୋଉ ବିଜୁ ଜନତା ଦଳର ସରକାର ଚାଲିଥିଲା, ସେ ସରକାର ଏଠି ପରିବେଶ ମଞ୍ଜୁର ଦେଲା ନାହିଁ। ଏଠି ଯୋଉ ଥିଲେ ବିଧାୟକ ସଞ୍ଜୟ ଦାସ ରମା, ସେ ଥିଲେ ମୂଳ ତାର ଷଡ଼ଯନ୍ତ୍ରକାରୀ। କିନ୍ତୁ ଆଜି ଏ ଯୋଉ ସମାବେଶରେ ଆଜି ମାନ୍ୟବର ମନ୍ତ୍ରୀ ଏଟାକୁ
ଭାରତମାଳା ଯୋଉ ପ୍ରୋଜେକ୍ଟ ରହିଥିଲା ସେ ଗୋପାଳପୁରଠୁ ଆରମ୍ଭ କରି ଆପଣଙ୍କର ସାତପଡ଼ା, କୃଷ୍ଣପ୍ରସାଦ ହୋଇ ଦୀଘା ପର୍ଯ୍ୟନ୍ତ ଯାଇଥିଲା। କେଉଁଠି ନା କେଉଁଠି ଭାବୁଛନ୍ତି ସେ ପ୍ରକଳ୍ପ ହବ ଏବଂ ସେତୁ ନିର୍ମାଣ ହବ, ସିଗ୍ନେଚର ବ୍ରିଜ ନିର୍ମାଣ ହବ ଏବଂ ପୁରୀ ସହିତ ସଂଯୋଗ ହବ?
ପ୍ରକଳ୍ପ ନିଶ୍ଚିତ ଭାବରେ ନିର୍ମାଣ ହେବ, ଏହା ଆମର ଆତ୍ମବିଶ୍ୱାସ ରହିଛି। ଏ ଅଞ୍ଚଳର ଯୋଉ ଦୀର୍ଘ ଦିନର ସମସ୍ୟା ଥିଲା, ଯୋଉ ସ୍ୱପ୍ନ ଥିଲା, ତାହା ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। ମାନ୍ୟବର ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କ ଦ୍ୱାରା ଏହା ନିଶ୍ଚିତ ଭାବରେ ସମ୍ଭବ ହେବ। ଭାରତମାଳା ପ୍ରୋଜେକ୍ଟ ଫେର ବି କାର୍ଯ୍ୟକାରୀ ହେବ ଏବଂ ଦୀଘା ପର୍ଯ୍ୟନ୍ତ ଲାଗିବ।
ଯୋଉ ବିଜୟ ସେତୁ ସଂକଳ୍ପ ସମାବେଶ ତାକୁ କଣ ଘୋଷଣା କରିବେ ଆଜି ନୀତିନ ଗଡକରୀ?
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ନିଜେ ଘୋଷଣା କରିବେ ଆଜି।
ଏବଂ ଆଉ କଣ କଣ ଏଠି ସମସ୍ୟା ରହିଯାଇଛି, ଯୋଉ ସମସ୍ୟାକୁ ସମାଧାନର ଗୋଟେ ପନ୍ଥା ବାହାରିବ ଏବଂ ନୀତିନ ଗଡକରୀ ସେ ସମସ୍ୟାକୁ ସମାଧାନ କରିବେ ଏବଂ ସାଂସଦ ପ୍ରାର୍ଥୀ ଯିଏ ହୋଇଛନ୍ତି ଡକ୍ଟର ସମ୍ବିତ ପାତ୍ର ସେ ମଧ୍ୟ ସମ୍ବୋଧନ କରିବେ।
ବହୁ ସମସ୍ୟା ଆମ ଏରିଆରେ ଅଛି। ବିଲକୁ ପାଣି ନାହିଁ, ଏରିଆକୁ ଜଳସେଚନ ଅଭାବ, ପାଣି ପାଇବା ଅଭାବ। ସେଠୁ ସମ୍ବିତ ପାତ୍ର ଆମେ ଆସୁଛନ୍ତି।
କଣ କହିବା, କଣ ସବୁ ସମସ୍ୟା ରହିଯାଇଛି ଏ ଅଞ୍ଚଳରେ, ଏ ସମସ୍ୟା ଗୁଡ଼ିକ ସମାଧାନ ହବ ଏବଂ ଆଜିର ବିଜୟ ସେତୁ ସଂକଳ୍ପ ସମାବେଶ ସେତୁ ନିର୍ମାଣ କରାଯିବ?
ନିଶ୍ଚୟ ସେତୁ ନିର୍ମାଣ କରାଯିବ। ଆମ ଏରିଆର ସମସ୍ୟା କହିଲେ ତ ଅନେକ କିଛି ଅଛି, ଯାହାକି ବର୍ତ୍ତମାନ ପାଣି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଯେ ଆମର ଯୋଉ ଜଳସ୍ତର, ଯୋଉ କୃଷ୍ଣପ୍ରସାଦର ଜଳସ୍ତର ବର୍ତ୍ତମାନ ଲୁଣି ପଡିଗଲାଣି। ବର୍ତ୍ତମାନ ମଧୁର ଚାଲିଛି, କିନ୍ତୁ କିଛି ଦିନ ଭିତରେ ଅନୁମାନ କରାଯାଉଛି ତାହା ଲୁଣି ପଡିଯିବ। ତେଣୁ ଏ ଅନେକ ସମସ୍ୟା। ଆମର ମୁଖ୍ୟ ସମସ୍ୟା ଥିଲା ଯେ ସେତୁ ସମସ୍ୟା, ଯାହାକି ବହୁ ଦିନର ଆମ କୃଷ୍ଣପ୍ରସାଦ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ଆଜି ନେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଆଜି ପହଞ୍ଚୁଛନ୍ତି।
ଦେଖନ୍ତୁ, 14ଟି ପଞ୍ଚାୟତ ରହିଛି କୃଷ୍ଣପ୍ରସାଦରେ ଏବଂ 7ଟି ପଞ୍ଚାୟତ ରହିଛି ପାଣି ଆରପଟେ। 14ଟି ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ବିଚ୍ଛିନ୍ନାଞ୍ଚଳ ଭାବେ ସମୟ ବିତାଉଛନ୍ତି। କେଉଁଠି ନା କେଉଁଠି ଯଦି ପୁରୀର ଡାକ୍ତରଖାନା ଯାଇ ବି ପାରୁନାହାନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇ ବି ପାରୁନାହାନ୍ତି।
ନିଶ୍ଚୟ ଏହା ଆମର 70ରୁ 80 ହଜାର।
ଜନତା ପ୍ରତ୍ୟେକ ଦିନ ଏଥିରେ ସଫର ହଉଛନ୍ତି। କାହିଁକି ନା ଆମର ମୁଖ୍ୟ ଚିକିତ୍ସାଳୟ ରହିଲା ପୁରୀ, ଯାହାକି ଚିଲିକାର ଆରପଟ ଦିଗରେ, ଏବଂ ଏଇ ଯୋଉ କୃଷ୍ଣପ୍ରସାଦର 14 ପଞ୍ଚାୟତର ପ୍ରାୟ 70ରୁ 80 ହଜାର ଜନତା ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାର ସମାଧାନ ହଉଛନ୍ତି। ଛୋଟ ମେଡିକାଲ କେସ୍ ହେଲେ ଆମକୁ ଗଞ୍ଜାମ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଏହା ଅନେକ ଦିନ ପରେ ଗୋଟେ ଭାରତମାଳା ପ୍ରକଳ୍ପର ଗୋଟେ ଶୁଭାରମ୍ଭ କରାଗଲା, କିନ୍ତୁ ବିଭିନ୍ନ ବିରୋଧାଭାସ ଯୋଗୁଁ।
ଶିକ୍ଷା ବୋଧେ ଆଜି ବି ସେଇ ସ୍ତରରେ ଯାଇକିରି ପହଞ୍ଚିନି। ସ୍ୱାସ୍ଥ୍ୟ ଅବସ୍ଥା ତ ନ କହିବା ଭଲ, ଏଠି ଗୋଟେ ଭଲ ଡାକ୍ତରଖାନାଟିଏ ନାହିଁ ଏବଂ ଯଦି କିଛି ଆବଶ୍ୟକତା ପଡୁଛି ଆପଣଙ୍କୁ ପୁରୀ ଯିବାକୁ ପଡୁଛି କିମ୍ବା ବ୍ରହ୍ମପୁର।
ନିଶ୍ଚୟ ଆମକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷରେ, ସେ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆମକୁ ସୁଦୂର ଗଞ୍ଜାମର ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଏହା ନିଶ୍ଚୟ ସ୍ୱାସ୍ଥ୍ୟ ଅବସ୍ଥା ଏଠି ବିଚ୍ଛିନ୍ନ ଏବଂ ଶିକ୍ଷା ଅବସ୍ଥା ମଧ୍ୟ ଏଠି ବିଚ୍ଛିନ୍ନ। ଯଦି ସେ ସେତୁ ନିର୍ମାଣ ହୁଏ, ତେବେ ଆମେ ନିଶ୍ଚୟ ସଦର ମହକୁମା ସହିତ ଯୋଗାଯୋଗ କରିପାରିବୁ ଏବଂ ଆମର ନିଶ୍ଚୟ ଉନ୍ନତି ସାଧନ ହେବ କୃଷ୍ଣପ୍ରସାଦର।
ଆପଣ ରହିଥାନ୍ତୁ, ସେତୁ କିଭଳି ଭାବେ ନିର୍ମାଣ କରାଯିବ?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ବିଜୟ ସେତୁ ସଂକଳ୍ପ ଯାତ୍ରା। ଯେହେତୁ ଜହ୍ନିକୁଦା ଠାରୁ ସାତପଡ଼ା ଯୋଉ ବ୍ରିଜ ତିଆରି ହଉଛି, ଏଇଟା ହଉଛି ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଆସୁଛନ୍ତି। ଯେହେତୁ ଆମ କୃଷ୍ଣପ୍ରସାଦ ବ୍ଲକ ଲୋକ, କୃଷ୍ଣପ୍ରସାଦ ବ୍ଲକ ଯେତେବେଳେ ସାତପଡ଼ାକୁ ଯାଇପାରୁନାହାନ୍ତି, ରାସ୍ତାଟା ନିର୍ମାଣ କଲେ ଆମ ପରିବାର, ଆମ ଜୀବନ ସମସ୍ତ ହେଇପାରିବ।
ନିଶ୍ଚିତ ଆପଣ ଶୁଣୁଥିଲେ, ଜୀବନ ଜୀବିକା ଏବଂ ଆର୍ଥିକ ସ୍ତରରେ ସାଧାରଣ ଲୋକଙ୍କର ବିକାଶ ଘଟିବ ଏବଂ ଜୀବନ ଜୀବିକାର ଉନ୍ନତି ଘଟିବ। ତେଣୁ ବିଜୟ ସେତୁ ସଂକଳ୍ପ ସମାବେଶରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହଜାର ହଜାର ବ୍ୟକ୍ତି ବିଶେଷ, ସ୍ଥାନୀୟ ବାସିନ୍ଦା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଅପେକ୍ଷା କରି ରହିଛନ୍ତି ଯେ ନୀତିନ ଗଡକରୀ ତାଙ୍କର କଣ ଉଦ୍ଭାସନ ଦଉଛନ୍ତି, ତାଙ୍କର କଣ।
ନିଶ୍ଚିତ ଭାବରେ ନେତା କର୍ମୀ ଏବଂ ସାଧାରଣ ଜନତାଙ୍କ ଭିତରେ ବେଶ ଉତ୍ସାହ ରହିଛି ନୀତିନ ଗଡକରୀଙ୍କର ଅଭିଭାଷଣ ଶୁଣିବା ପାଇଁ, ଯାହାକୁ ଅପେକ୍ଷା ରହିଛି କିଛି ସମୟ ପରେ ତାହା ହେବା ପାଇଁ ଯାଉଛି।